ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, 24 ଘଣ୍ଟାରେ 8520 ସଂକ୍ରମିତ ଚିହ୍ନଟ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 8520 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 4941 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3577 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 927 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,374 ଜଣ ଆକ୍ରାନ୍ତ ମଧ୍ୟ କରୋନାରୁ ସୁସ୍ଥ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ମେଗା ନିଲାମୀରେ ଓଡ଼ିଶାର 5 ଜଣ ଖେଳାଳି। ଆଇପିଏଲ୍ ସିଜନ୍ 15 ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 10ଟି ଟିମ୍କୁ ନେଇ ଖେଳାଯିବ ଚଳିତ ଆଇପିଏଲ୍। ଆଇପିଏଲ୍ ସିଜନ୍ 15 ପାଇଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ ମେଗା ଅକ୍ସନ୍। ମେଗା ନିଲାମ ପାଇଁ ବିସିସିଆଇ 1214 ଜଣିଆ ତାଲିକା ଜାରି କରିଛନ୍ତି। ଏହି 1214 ଜଣ ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାରୁ ଅଛନ୍ତି 5 ଜଣ ଖେଳାଳି। ସେମାନେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ବିକାଶ ରାଉତ, ଜୟନ୍ତ ବେହେରା ଏବଂ ରାଜେଶ ମହାନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ସତର୍କ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଉପକୂଳ ଓଡ଼ିଶାର ଦୁଇଟି ଜିଲ୍ଲା ତଥା କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳ 8:30 ସୁଦ୍ଧା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଭୋରରୁ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 30ଟି ପରିବା ଦୋକାନ। ଜୟପୁର ଦୈନିକ ପରିବା ବଜାରରେ ନିଆଁ ଲାଗିଛି। ଆଜି ଭୋରରୁ ପରିବା ବଜାରରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ନେଇ ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପ୍ରାୟ 30ଟି ପରିବା ଷ୍ଟଲ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ପରିବାପତ୍ର ନଷ୍ଟ ହୋଇଯାଇଛି। ଭୋରରୁ କିଛି ବ୍ୟବସାୟୀ ପରିବା ମାର୍କେଟ ଆସିଥିବା ବେଳେ ନିଆଁ ଲାଗିଯାଇଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପରିବା ପୋଡ଼ି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ପ୍ରାର୍ଥୀପତ୍ର ନାକଚ ପରେ ଉତ୍ତେଜନା, ଅଶାନ୍ତ କୋଣାର୍କ। ଅସ୍ତରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ସସ୍ମିତା ଛଟାଇଙ୍କ ପ୍ରାର୍ଥୀପତ୍ର ନାକଚ କରିଛନ୍ତି। ବ୍ଲକ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଶତାଧିକ ଉତ୍ତ୍ୟକ୍ତ ସମର୍ଥକଙ୍କ ବ୍ଲକ ଅଫିସରେ ହୋହାଲ୍ଲା ହୋଇଛି। ପରିସ୍ଥିତିକୁ ଦେଖି ଏକ ପ୍ଲାଟୁନ୍ ଫୋର୍ସ ପୋଲିସ ମଧ୍ୟ ମୁତୟନ ହୋଇ ରହିଛନ୍ତି। ସରିପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ସସ୍ମିତା ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ସରିଥିବା ବେଳେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ଘୋଷଣା କରାଯାଇ ନାହିଁ। ନିମାପଡ଼ା ଏସ୍ଡିପିଓ ବ୍ଲକରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରଠାରେ ମହାନଦୀ ବ୍ରିଜରେ ଦୁର୍ଘଟଣା ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହ ଦୁର୍ଘଟଣା ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଉଷୁନା ଚାଉଳ ନେବାକୁ ଏସ୍ବିଆଇର କୁନ୍ଥକୁନ୍ଥ। ଓଡ଼ିଶାର ବଳକା ଉଷୁନା ଚାଉଳ ନେବାକୁ ଏସ୍ବିଆଇ କୁନ୍ଥକୁନ୍ଥ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ମଧ୍ୟ ଫରକ ପଡ଼ୁନାହିଁ। ଓଲଟା ଚିଠି ଲେଖି କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ଉଷୁନା ଚାଉଳ ପରିବର୍ତ୍ତେ ଅରୁଆ ଚାଉଳ ଉତ୍ପାଦନ କରୁ ରାଜ୍ୟ। ଏନେଇ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଚିଠି ଲେଖିବା ପରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତେଜିଛି ଅସନ୍ତୋଷ। କେନ୍ଦ୍ର ସରକାର ରାଜ୍ୟ ପ୍ରତି ସାମ୍ବିଧାନିକ ଦାୟିତ୍ୱ ଭୁଲିଗଲେଣି ବୋଲି ବିରୋଧୀ ଅଭିଯୋଗ କରୁଥିବା ବେଳେ ବିଜେଡି କହିଛି ଯେ ସଂସଦର ବଜେଟ୍ ଅଧିବେଶନ ଏନେଇ ସ୍ୱର ମଧ୍ୟ ଉଠାଇବ। ପରବର୍ତ୍ତୀ ଖବର, ବନ୍ଦ ହେଲା ଐତିହାସିକ ଲାଲକିଲ୍ଲା, 26 ଯାଏଁ ପ୍ରବେଶ ନିଷେଧ। ସାଧାରଣତନ୍ତ୍ର ଦିବସ ଲାଗି ଆଜିଠାରୁ ବନ୍ଦ ହୋଇଯାଇଛି ଐତିହାସିକ ଲାଲକିଲ୍ଲା। ଆସନ୍ତା 26 ତାରିଖ ଯାଏଁ ଲାଲକିଲ୍ଲା ଭିତରକୁ ଯାଇପାରିବେ ନାହିଁ ସାଧାରଣ ନାଗରିକ ଏବଂ ପର୍ଯ୍ୟଟକ। ନିରାପତ୍ତା କାରଣରୁ ଏହି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ପୋଲିସ। ଦିଲ୍ଲୀର ସାଧାରଣତନ୍ତ୍ର ଦିବସ ପରେଡ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳରେ ମଧ୍ୟ ତାହାର ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର, ରାଜ୍ୟ କ୍ଷମତା କମାଇବାକୁ କେନ୍ଦ୍ରର ଷଡ଼ଯନ୍ତ୍ର। ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରି ରାଜ୍ୟ ସରକାରର କ୍ଷମତାକୁ ଗୌଣ କରିବାକୁ କେନ୍ଦ୍ରର ଷଡ଼ଯନ୍ତ୍ର। କେନ୍ଦ୍ର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଉଠିଛି ରାଜନୈତିକ ସ୍ୱର। ପୂର୍ବର ରାଜ୍ୟଗୁଡ଼ିକୁ ଅନୁଦାନକୁ ଟାଳଟୁଳ ନୀତି ଗ୍ରହଣ କରିଥିବା ବେଳେ କେନ୍ଦ୍ର ସରକାର ଏବେ ଆଇଏଏସ୍ କ୍ୟାଡର ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ରାଜ୍ୟର କ୍ଷମତାକୁ ସଂକୁଚିତ କରିବ। ରାଜ୍ୟର କ୍ଷମତା ଛଡ଼ାଇ ନେବାକୁ କେନ୍ଦ୍ର କରୁଛନ୍ତି ଷଡ଼ଯନ୍ତ୍ର। ସଂଘୀୟ ବ୍ୟବସ୍ଥାକୁ ଅଣଦେଖା ଏବଂ ସଂସ୍କାର ଆଳରେ କ୍ଷମତା ମଧ୍ୟ ହାସିଲର ନିଶା ରହିଛି। କେନ୍ଦ୍ର ଆଭିମୁଖ୍ୟ ନେଇ ଏବେ ଉଠିଯାଇଛି ପ୍ରତିବାଦର ସ୍ୱର। ପରବର୍ତ୍ତୀ ଖବର, ଦୋକାନରୁ 50,000 ଲୁଟି ନେଲେ 3 ଜଣ ଦୁର୍ବୃତ୍ତ। ଭୁବନେଶ୍ୱରରେ ଔଷଧ ଦୋକାନରୁ ଲୁଟ୍ ହୋଇଛି। ଔଷଧ ଦୋକାନରେ ମେଡିସିନ କିଣିବା ବାହାନାରେ ଲୁଟିଛନ୍ତି ଟଙ୍କା। 3 ଜଣ ଲୁଟେରା ଔଷଧ ଦୋକାନରୁ 50,000 ଟଙ୍କା ଲୁଟିଥିବା ନେଇ ଏନେଇ ଅଭିଯୋଗ ହୋଇଛି। ଏଭଳି ଏକ ଲୁଟ୍ ଘଟଣା ନୟାପଲ୍ଲୀ ଆଇସିଆର୍ ଭିଲେଜରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରେ ଘଟିଛି। ଦ୍ୱିପହର ସମୟରେ 3 ଜଣ ଦୁର୍ବୃତ୍ତ ମେଡିସିନ କିଣିବାକୁ ଆସି ଦୋକାନରୁ 50,000 ଟଙ୍କା ଲୁଟିଛନ୍ତି। ଦୁର୍ବୃତ୍ତ ଦୋକାନ ଭିତରେ ପଶି ଟଙ୍କା ଲୁଟିଥିବା ନେଇ ସିସିଟିଭିରେ ମଧ୍ୟ କଏଦ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା ରୁଜୁ। ମହଙ୍ଗା ପଡ଼ିଲା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି। ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ବାରିପଦା ଟାଉନ ଥାନାରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର 2 ଜଣ ଆହତ ଅଧିକାରୀ। ମନ୍ତ୍ରୀଙ୍କ ବିରୁଦ୍ଧରେ 50 ଏବଂ 22ରେ ମାମଲା ରୁଜୁ ହେବା ସହିତ 323, 325 ଏବଂ 341 ଏବଂ 506 ଦଫା ଲଗାଇଛନ୍ତି ପୋଲିସ। ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଆକ୍ରମଣରେ ଅଭିଯୋଗର ମଧ୍ୟ ତଦନ୍ତ କରିବେ। ପରବର୍ତ୍ତୀ ଖବର, ସରିଲା ନାମାଙ୍କନ, ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ବଢୁଛି ପଞ୍ଚାୟତର ପାରା, ସରଗରମ ହୋଇଛି ଗାଁର ରାଜନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ୱାର୍ଡ ସଭ୍ୟ ପାଇଁ 1,62,290 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପାଇଁ 34,613 ଜଣ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପାଇଁ 28,153 ଜଣ, ଜିଲ୍ଲା ପରିଷଦ ସଭ୍ୟ ପାଇଁ 3,999 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ବା ଆଜି ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ମଧ୍ୟ ସୁଯୋଗ ରହିଛି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ମାର୍ଗରେ ହେବ ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ଚଳିତ ବର୍ଷ କରୋନା କଟକଣା ଭିତରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ 24 ତାରିଖ ଦିନ 2 ଦିନ ଧରି ଅଭ୍ୟାସ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଏହାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକୁ ସର୍ବସାଧାରଣ ଯାତାୟାତ ପାଇଁ ବନ୍ଦ ରହିବ। ଆମନ୍ତ୍ରିତ ଅତିଥିମାନଙ୍କ ବ୍ୟତୀତ କୌଣସି ପ୍ରକାର ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରିପାରିବେ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ବିବାହ ଘୁଞ୍ଚାଇଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। କୋଭିଡ କଟକଣା ଯୋଗୁଁ ନିଜ ବିବାହ ସ୍ଥଗିତ ରଖିଛନ୍ତି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ତଥା ଜେସିଣ୍ଡା ଆର୍ଡେନ୍। ନିଜେ ଜାରି କରିଥିବା କଟକଣା ଯେପରି ଉଲ୍ଲଂଘନ ହେବ ନାହିଁ, ସେଥିପାଇଁ ସେ ନିଜ ବିବାହକୁ ଘୁଞ୍ଚାଇଛନ୍ତି। ବିବାହ ଉତ୍ସବରେ କେବଳ ଟୀକା ନେଇଥିବା 100 ଜଣଙ୍କ ଉପସ୍ଥିତ ରହିବାକୁ ନିୟମ ଜାରି କରାଯାଇଛି। ସେ କହିଛନ୍ତି, ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ରୋକିବା ଲାଗି ସରକାର ନୂତନ କଟକଣା ଜାରି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେ ନିଜ ବିବାହକୁ ମଧ୍ୟ ସେ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଆସିଲା କରୋନାର ନୂତନ ଭେରିଏଣ୍ଟ BA.2। ଦୀର୍ଘ 2 ବର୍ଷ ହେବ ସାରା ବିଶ୍ୱରେ କରୋନା ମହାମାରୀ ତାର ଆତଙ୍କ ଖେଳାଉଛି। ଗୋଟିଏ ଭେରିଏଣ୍ଟ ନ ଯାଉଣୁ ଆଉ ଏକ ଭେରିଏଣ୍ଟ ଆତଙ୍କ ଖେଳାଉଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ନୂତନ ଭେରିଏଣ୍ଟ ତଥା ଓମିକ୍ରନ୍ ଆତଙ୍କ ଖେଳାଉଥିବା ବେଳେ ବ୍ରିଟେନରେ ଆଉ ଏକ ଭେରିଏଣ୍ଟ ଚିହ୍ନଟ ହୋଇଛି। ଏହାକୁ ନେଇ ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି। ଏ ନୂତନ ଭେରିଏଣ୍ଟର ନାମ ରଖାଯାଇଛି BA.2। ପରବର୍ତ୍ତୀ ଖବର, ଆଉ 6 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ଆଉ 6 ଜଣଙ୍କ ମୁଣ୍ଡ ନେଇଛି କରୋନା। ମୃତକଙ୍କ ମଧ୍ୟରେ ଅନୁଗୁଳର 60 ବର୍ଷ ବୃଦ୍ଧା, ବାଲେଶ୍ୱରର 36 ବର୍ଷ ବୃଦ୍ଧ, ଭଦ୍ରକର 30 ବର୍ଷ ଯୁବକ, କଟକର 85 ବର୍ଷୀୟା ବୃଦ୍ଧା, କନ୍ଧମାଳର 32 ବର୍ଷୀୟ ବ୍ୟକ୍ତି, ସୁନ୍ଦରଗଡ଼ ଜିଲ୍ଲାର 65 ବର୍ଷୀୟ ବୃଦ୍ଧ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 8520 କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8520 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 4941 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3580 ଜଣ ଲୋକାଲ କେସ୍ ରହିଛନ୍ତି। ସେଭଳି 936 ଜଣ ପିଲା ସଂକ୍ରମିତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ଟିଭ କେସ୍ ସଂଖ୍ୟା 85,320କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କୋଭିଡ ସହାୟତା ପାଇଁ 6ଟି ହେଲ୍ପଲାଇନ୍ ନମ୍ବର ଜାରି। ସହରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ହେଲେ ଏବେ ମଧ୍ୟ ଆକ୍ରାନ୍ତ ରହିଛନ୍ତି। କୋଭିଡ ସମ୍ପର୍କିତ କୌଣସି ସମସ୍ୟା କିମ୍ବା ସହାୟତା ପାଇଁ କଟକ ମହାନଗର ନିଗମ ବା ସିଏମ୍ସି ପକ୍ଷରୁ 6ଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେଗୁଡ଼ିକ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଏହି ନମ୍ବର ଗୁଡ଼ିକରେ ଯୋଗାଯୋଗ କରି ସହରବାସୀ ସହାୟତା ନେଇପାରିବେ ବୋଲି ସିଏମ୍ସି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଜନମତ ସ୍ଥିର ଥିବା ନେଇ ସଂକେତ। ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଅନୁସୂଚିତ ତୃଣମୂଳ ଶାସନକୁ ଦୃଢ଼ୀକରଣ କରାଯାଇ ଜିଲ୍ଲାସ୍ତର ପର୍ଯ୍ୟନ୍ତ ପ୍ରତିନିଧି ବାଛିବାର ବ୍ୟବସ୍ଥା ହୋଇଛି। ଏହି ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତ ସ୍ତରରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟରେ ସମିତି ସଭ୍ୟ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ସଭ୍ୟ ମନୋନୀତ ହୋଇ ଶାସନ ଭାର ପ୍ରତ୍ୟକ୍ଷ ରୂପେ ସେମାନଙ୍କୁ ଅର୍ପଣ କରାଯାଇଛି। ଯାଜପୁର ବ୍ଲକର 18ଟି ପଞ୍ଚାୟତର, ଦଶରଥପୁର ବ୍ଲକର 20ଟି, ଯାଜପୁର ପୌର ପରିଷଦକୁ ନେଇ ଯାଜପୁର ବିଧାନସଭା କ୍ଷେତ୍ର ଗଠିତ ହେବ। ଏଠିରେ 4 ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଠିତ ଯାଜପୁର ଜିଲ୍ଲା ସଦର ବ୍ଲକରେ ସଚେତନତା ଭୋଟର ମାଟିର ଦକ୍ଷ ନେତାଙ୍କୁ ମଧ୍ୟ ବାଛିବାକୁ ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜିଲ୍ଲା ବାଇକ୍ ଚୋରି ରକେଟର ପର୍ଦ୍ଦାଫାଶ। ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଗୋଟିଏ ପରେ ଗୋଟିଏ ବାଇକ୍ ଲୁଟ୍ କରି ଚାଲିଥିଲେ, ଯାହାକି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଥିଲା। ଏହି ଆନ୍ତର୍ଜିଲ୍ଲା ବାଇକ୍ ଚୋରା ରାକେଟର ପର୍ଦ୍ଦାଫାଶ କରିବାରେ ଝାରସୁଗୁଡ଼ା ପୋଲିସ ସଫଳ ହୋଇଛନ୍ତି। ସମ୍ପୃକ୍ତ ଘଟଣା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏନେଇ ପୋଲିସ ଝାରସୁଗୁଡ଼ା ଟାଉନ ଥାନା କେସ୍ ନମ୍ବର 31/22ରେ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ 11,374 କରୋନା ଆକ୍ରାନ୍ତ। ଆଜି ରାଜ୍ୟରୁ 11,344 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 11,10,760 ଜଣ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ 3160 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 2136 ଏବଂ କଟକରୁ 8045 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 161.92 କୋଟିରୁ ଅଧିକ ଡୋଜ୍ ଦିଆସରିଛି। ସାରା ଦେଶରେ କରୋନା ଭୂତାଣୁ ରେକର୍ଡ ଭାଙ୍ଗି ଚାଲିଛି। ତେବେ ଭାରତରେ ଟିକାକରଣ ଅଭିଯାନ ମଧ୍ୟ ଜୋରସୋରରେ ଚାଲିଛି। ଏ ପର୍ଯ୍ୟାୟରେ ଭାରତରେ ଟିକାକରଣ ଅଭିଯାନ ଗୋଟିଏ ପଟେ ରେକର୍ଡ ସୃଷ୍ଟି କରିଛି। ଭାରତରେ ଟିକାକରଣ ଅଭିଯାନ 161.92 କୋଟି ଅତିକ୍ରମ କରିସାରିଛି। ସୂଚନା ଅନୁସାରେ ସକାଳ 7ଟା ପର୍ଯ୍ୟନ୍ତ ସାରା ଦେଶରେ 161.92 କୋଟିରୁ ଅଧିକ ଡୋଜ୍ ଦିଆସରିଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ 71 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। 15ରୁ 18 ବର୍ଷର 4.15 କୋଟିରୁ ଅଧିକ ଟିକା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପରେଡରେ ସ୍ଥାନ ପାଇବ 25ଟି ପ୍ରଜ୍ଞାପନ ମେଢ଼। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଥିବା ସାଧାରଣତନ୍ତ୍ର ଦିବସ ପରେଡରେ ବିଭିନ୍ନ ରାଜ୍ୟ ତଥା ବିଭାଗ ଏବଂ ସଶସ୍ତ୍ର ବଳର 25ଟି ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ। ଏହା ବ୍ୟତୀତ 16 ମାର୍କେଟିଂ କାଚେଟିଂ ଏବଂ 17 ସାମରିକ ବ୍ୟାଣ୍ଡ ପରେଡରେ ସାମିଲ ହେବେ ବୋଲି ଭାରତୀୟ ସେନା ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଏହା ବ୍ୟତୀତ ପରେଡରେ ଗୋଟିଏ PT-76 tank, ଗୋଟିଏ ସେଞ୍ଚୁରିଆନ୍ ଟ୍ୟାଙ୍କ, ଦୁଇଟି MPBT Arjun MK-1 tank, ଗୋଟିଏ APC transport arms carrier ସ୍ଥାନ ପାଇବାକୁ ଥିବାବେଳେ କମାଣ, ତୋପ ଏବଂ ଇଲେକ୍ଟ୍ରୋନିକ୍ସ ଯୁଦ୍ଧାସ୍ତ୍ର, ମିସାଇଲ ଆଦି ମଧ୍ୟ ସାମିଲ ରହିବ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଯାଇଥିବ ସାଧାରଣତନ୍ତ୍ର ଦିବସର ସମାରୋହ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ନେଇ କେନ୍ଦ୍ର ସରକାର ଦୁଇଟି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏବେ ସାଧାରଣତନ୍ତ୍ର ଦିବସ ସମାରୋହ 24 ଜାନୁଆରୀ ପରିବର୍ତ୍ତେ 23 ଜାନୁଆରୀ ପାଳନ କରାଯାଉଛି। 23 ଜାନୁଆରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଦିନଠାରୁ ଏହି ସମାରୋହ 30 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜନ ହେବ। କିନ୍ତୁ ମୁଖ୍ୟ ସମାରୋହ 26 ଜାନୁଆରୀ ଅନୁଷ୍ଠିତ ହେବ। ସେହିପରି ଫ୍ଲାଗ ମାର୍ଚ୍ଚ ସକାଳ 10ଟା ପରିବର୍ତ୍ତେ 10:30ରେ ଆରମ୍ଭ କରାଯିବ। ପରେଡ ସମୟରେ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ଭିଜିବିଲିଟି।
ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବେ ଅଖିଳେଶ। ସମାଜବାଦୀ ପାର୍ଟି ବା ଏସ୍ପି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମୈନପୁରୀ ଜିଲ୍ଲାର କରହଲ ଆସନରୁ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବେ। ଉକ୍ତ ଆସନରୁ ଅଖିଳେଶ ପ୍ରାର୍ଥୀ ହେବା ନେଇ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା। ରାଜ୍ୟସଭା ଏମ୍ପି ରାମଗୋପାଳ ଯାଦବ ଅଖିଳେଶ ନିର୍ବାଚନ ଲଢ଼ିବା ନେଇ ତାର ସ୍ପଷ୍ଟୀକରଣ ଦେଇଛନ୍ତି। ଅଖିଳେଶ କରହଲ ଆସନରୁ ରେକର୍ଡ ଭୋଟରେ ବିଜୟୀ ହେବେ ବୋଲି ରାମଗୋପାଳ ମଧ୍ୟ ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଖବର, ଭାରତ ସମେତ 40ଟି ଦେଶରେ ଓମିକ୍ରନ୍ ସବ୍ ଭେରିଏଣ୍ଟର ବହୁତ ବଡ଼ ବିପଦ। କୋଭିଡ-19 ଭାଇରସର ଓମିକ୍ରନ୍ ଭେରିଏଣ୍ଟରୁ ନିକଟରେ ମିଳିଥିବା ଉପସଂକ୍ରମଣ ଉପରେ ବିଶେଷଜ୍ଞମାନେ ଦୃଷ୍ଟି ରଖିଛନ୍ତି, କାରଣ ଏହାଦ୍ୱାରା ନିର୍ଦ୍ଧାରିତ କରାଯାଇପାରିବ କି ଏହା ଭବିଷ୍ୟତରେ ମହାମାରୀର ପ୍ରସାରକୁ କିପରି ଭାବେ ପ୍ରଭାବିତ କରିବ। ଆରମ୍ଭରୁ ଓମିକ୍ରନ୍ ଭେରିଏଣ୍ଟ ସବୁଠାରୁ ବିପଜ୍ଜନକ ଷ୍ଟ୍ରେନ୍ ପାଲଟି ଯାଇଛି, କାରଣ ଏହା ଦ୍ରୁତ ଗତିରେ ପ୍ରସାର କରୁଛି। ହେଲେ ବ୍ରିଟିଶ ସ୍ୱାସ୍ଥ୍ୟ ଅଧିକ BA.2 ନାମକ ଏକ ନୂତନ ଭେରିଏଣ୍ଟର ଶହ ଶହ ସଂଖ୍ୟାରେ ସଂକ୍ରମିତକୁ ଚିହ୍ନଟ କରିଛନ୍ତି। ଆନ୍ତଃରାଷ୍ଟ୍ରୀୟ ଡାଟା କହୁଛି ଯେ ଏହି ଭେରିଏଣ୍ଟ ଆହୁରି ଦ୍ରୁତ ଗତିରେ ପ୍ରସାର ଲାଭ କରିବ। ପରବର୍ତ୍ତୀ ଖବର, ଟେଷ୍ଟିଂ କମି ନାହିଁ କିନ୍ତୁ ସଂକ୍ରମଣ ବଢ଼ିଛି, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଧୀରେ ଧୀରେ କମିବାରେ ଆରମ୍ଭ ହୋଇଛି। ଗତ 12 ତାରିଖ ଠାରୁ ଏହି ସଂକ୍ରମଣ କମିବାରେ ଆରମ୍ଭ ହୋଇଛି, କିନ୍ତୁ ଟେଷ୍ଟିଂ ସଂଖ୍ୟା କମିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି, ଯାହାକି 70,000 ଉପରେ ରହିଛି। ତେଣୁ ଆମକୁ ପିକ୍ ଛୁଇଁଛି କି ନା ନାହିଁ, ଏଥିପାଇଁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ତୃତୀୟ ଲହରରେ ଅନେକ ବିଶେଷଜ୍ଞ ଆକଳନ କରିଥିଲେ ଯେ ଜୁଲାଇ ମାସରେ ଏହା କମିବ ବୋଲି। ପରବର୍ତ୍ତୀ ଖବର, କୁହୁଡ଼ିର ଚାଦରରେ ମୟୂରଭଞ୍ଜର ଜନଜୀବନ ପ୍ରଭାବିତ। ଶୀତ ସାଙ୍ଗକୁ ମଝି ମଝିରେ ଲଘୁଚାପ ବର୍ଷା କାରଣରୁ ପାଗ ଏବେ କୋହଲା ରହିଛି। ଏପରିକି ଶୀତୁଆ ସକାଳରେ କୁହୁଡ଼ିର ଘେରରେ ମଧ୍ୟ ରହିଛି ମୟୂରଭଞ୍ଜ ଜିଲ୍ଲା। ଘନ କୁହୁଡ଼ି ପାଇଁ ଜିଲ୍ଲାରେ ଧନଜୀବନ ଅସ୍ତବ୍ୟସ୍ତ ହୋଇଛି। ବାରିପଦା ସହରରେ ରବିବାର ସକାଳ 9ଟା ଯାଏଁ ଘନ କୁହୁଡ଼ିର ପ୍ରଭାବ କମୁନାହିଁ। ଲୋକମାନେ ନାହିଁ ନଥିବାର ସମ୍ମୁଖୀନର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ିଆ ପାଗକୁ ନଜରରେ ରଖି ଅନେକ ଘରୁ ବାହାରକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ବିଶେଷ କରିକି ଯାନବାହନ ଚଳାଚଳ ଗମନାଗମନ ସମୟରେ ଲୋକମାନଙ୍କୁ ଅଧିକ ପ୍ରଭାବିତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8520 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 6 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି ପାଇଛି। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଟକ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,44,000 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନୋମିନେସନ ପରେ ବଢ଼ିଲା ଟେନସନ। ପଞ୍ଚାୟତ ନିର୍ବାଚନ ଲାଗି ଆଜି ସରିଛି ପ୍ରାର୍ଥୀ ଯାଞ୍ଚ। 25ରେ ହେବ ପ୍ରାର୍ଥୀପତ୍ରର ପ୍ରତ୍ୟାହାର ବା ଆଜିଠାରୁ। ତେବେ ପଞ୍ଚାୟତ ନିର୍ବାଚନ ନେଇ ଆଗକୁ ଅସଲ ଖେଳ ବାକି ରହିଥିବା ବେଳେ ଏବେ ସବୁ ରାଜନୈତିକ ଦଳ ପାଇଁ ଅଡ଼ୁଆ ଅଧିକ ସୃଷ୍ଟି ହେବାରେ ଲାଗିଛି। ଦଳୀୟ ଟିକେଟ ନ ପାଇ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ କିଭଳି ମନାଇ ହେବ, ସେ ନେଇ କସରତ ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ। କାହିଁକିନା ବିଦ୍ରୋହୀ ପ୍ରାର୍ଥୀଙ୍କୁ ନ ବୁଝାଇଲେ ଆଗକୁ ସବୁ ଅଙ୍କ ଭୁଲ ହେଇଯିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.